ବସିଲା ବେଳେ ଠାକୁର ବେଳେବେଳେ ସବୁ କଥା କୁହନ୍ତି। ଆଉ ଥରେ କହୁଥିଲେ ଯେ ମୁଁ ଯେତେବେଳେ ବୁଲୁଥିଲି, ସେତେବେଳେ ଥରେ ଦେଖା ହେଇଥିଲା ସୁବାଷ ବୋଷଙ୍କସହିତ, ବୁଝିଲେ? ଆଉ ତାଙ୍କ ସହିତ ସାକ୍ଷାତ ହେଇଥିଲା, ଏଇଟା ଶୁଣିଥିଲି। ଠାକୁରଙ୍କର ଅପ୍ରକଟ ପରେ ମୁଁ ପୁରୀ ଯାଇଛି, ମୋତେ ଜଣେ ନେଇଯାଇଛନ୍ତି, କହିଲେ ଚାଲନ୍ତୁ ଦେଖିବା ଆଉ ଜଣେ ମହାପୁରୁଷ ଅଛନ୍ତି। ସିଏ ସେତେବେଳକୁ ସନ୍ନ୍ୟାସ ବେଶ ନେଇକି ଅଛନ୍ତି। ସିଏ କିଏ? ସେ ସୁବାଷ ଚନ୍ଦ୍ର ବୋଷ। ତାପରେ ମୁଁ ଗଲି, ମୁଁ ଯାଇକିରି ତାଙ୍କର ତଳେ ଯେତେବେଳେ ସେ ବସିଛନ୍ତି ଦୂରରୁ, ସେ ଦୂରରୁ ତାଙ୍କ ଶିଷ୍ୟମାନଙ୍କୁ କହିଛନ୍ତି, ଇଏ ଯିଏ ଆସୁଛନ୍ତି ଏଇ ଜଣେ ସାଧକ ଜଣେ, ଇଏ ବି ଉତ୍ତମ ଗୁରୁ ପାଇଛି ନିଶ୍ଚିତ। ତାପରେ ମୁଁ ଯାଇ ପହଞ୍ଚିଲି, ପହଞ୍ଚିକିରି ମୁଁ ଗୋଟିଏ ମୁଣ୍ଡିଆ ମାରିଛି, ବୁଝିଲେ? ମୁଁ ଯେତେବେଳେ ଯାଇଛି, ମୋତେ ଜଣେ ନେଇଗଲା। ମୁଁ ଯାଇକିରି ମୁଁ ଠାକୁର ଆଗରୁ ଆମ ଆଶ୍ରମର ବାବାମାନେ ଆମକୁ ଶିଖେଇଛନ୍ତି ଯେ ଯେଉଁଠି ଯଦି ସନ୍ନ୍ୟାସୀଙ୍କୁ ଦେଖିବ, ତୁମଠୁ ବୟସ ସନ୍ନ୍ୟାସୀ, ତାଙ୍କ ମୁଣ୍ଡିଆଟେ ମାରିବ ଆଉ ଅଭିମାନ କରିବ ନାହିଁ। ମୁଁ ମୁଣ୍ଡିଆଟେ ମାରିଦେଲି। ସେଇଠୁ ମୁଁ ଡାକିଲି ପାଖକୁ ଆସେ, କହିଲେ ଆସିବୁ ଯେ ଗୋଡ଼ ଧୋଇକି ଆ। ତାଙ୍କର କୂଅ ଥିଲା ସେତେବେଳେ, ପାଣି ନଥିଲା। ସେ କୂଅରୁ ବାଲ୍ଟି ପଡ଼ିଛି, ଗୋଟେ ଦଉଡ଼ି ଲାଗିଛି, ସେ ବାଲ୍ଟିରୁ ପାଣି କାଢ଼ିଲି, ଗୋଡ଼ ହାତ ଧୋଇଲି, ଧୋଇକି ପୁଣି ଗଲି। ଭାଇ ମୁଣ୍ଡିଆ ମାରିଲେ, ବେଟା, ଇଏ ଟିକେ ବଙ୍ଗାଳୀ କଥାବାର୍ତ୍ତା କରନ୍ତି। ଆଉ ଆସିଲେ, ଆରେ ତୁ ଗୁରୁ ତ ତୋତେ ବହୁତ କୃପା କରିଛନ୍ତି। ସେ କଥା କହିଲେ କାନ୍ଦ ମାଡ଼ିବ ଏଇନାକେ। ତୋ ଗୁରୁ ତୋତେ ବହୁତ କୃପା କରିଛନ୍ତି, ଅସୀମ କୃପା ତୋତେ କରିଦେଇଛନ୍ତି, ଆଉ କିଛି ଭାବିବା ଦରକାର ନାହିଁ ତୋର। ଆଉ ଖାଲି ଗୋଟିଏ କଥା ହେଲା କ'ଣ, ତୁ ଆହୁରି ବଡ଼ ହେଇଥାନ୍ତୁ। ତୁ ଯେତେବେଳେ ଆସିଛୁ, ତମର ଇଷ୍ଟ ଠାକୁରାଣୀକି ତୁ କହିନୁ। ପ୍ରତ୍ୟେକ ଲୋକ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ଯିବେ, ଇଷ୍ଟ ଠାକୁରାଣୀକି କହିକିରି ଗଲେ ସେଟା ମଙ୍ଗଳ ହୁଏ। ତେଣୁ ତମେ କହିନାହାନ୍ତି, ପଳେଇ ଆଇଲ। ଆଉ ତେଣୁ ହେଇଛି ହେବ ତୋ ସମୟ ଅନୁସାରେ ତୋ ସେ ହେବ, ଆଉ କ'ଣ। ମୋତେ କହିଥିଲେ, କହିଲେ ତୋ ଗୁରୁ ଆଶୀର୍ବାଦ କରିଦେଇଛନ୍ତି ତୋତେ, ଆଉ କରିବା ଦରକାର ନାହିଁ କିଛି, ଏକାଥରେ ସବୁ କରିଦେଇଛନ୍ତି। ଗଲା। ଆଉ କହିଲେ ତୁ ଆସିଛୁ ଆଜି, ପ୍ରତ୍ୟେକ ଜନ୍ମାଷ୍ଟମୀରେ ଏଇଠି ମୁଁ ଗୋଟେ ସାଧୁ ସନ୍ତମାନଙ୍କର ପଙ୍ଗତ କରୁଛି, ତୁ ସେତେବେଳେ ଆସିବୁ ଟିକେ। ମୁଁ କହିଲି ହଉ ଆସିବି। ଆଉ ଗଲି। ଦିନକର ଘଟଣା, ମୋତେ ଡକେଇଲେ ଲୋକ ଦ୍ୱାରା, ମୁଁ ଗଲି। ଗଲା, ଆରେ ହେ, ତୁ ଆଜି ଟିକେ ପ୍ରସାଦ ପାଇଯିବୁ, ବୁଝିଲୁ? ଆଉ ବିରାଟ ପୁରୁଷ ଆଜ୍ଞା, ବିରାଟ ପୁରୁଷ। ଆଉ ମୋ ସାଥିରେ ଯାଇଥିଲେ ଆମର, ଆପଣମାନେ ଜାଣିଥିବେ, ପଦ୍ମନାଭ ପଣ୍ଡା, ଜ୍ଞାନୀ ଗୁଣୀ ମାନି ଲୋକ, ଜମିଦାର ଲୋକ। ସେ ଯାଇ ଦେଖିଦେଇଛନ୍ତି। ସେ କହିଲେ, ଫେରିକିରି କହିଲେ, ଆଜ୍ଞା ଠିକ୍ ସେଇ ଛାତିରେ ଗୁଳି ବସିଥିଲା ତାଙ୍କର, ତାଙ୍କୁ ମାରିବାକୁ ଲୋକ କରିଥିଲେ, ସେ ଲୁଚିକି ପଳେଇଗଲେ, ଗୁଳିଟା ଏପଟ ସେପଟ ବାହାରି ପଡ଼ିଲା। ତାପରେ ସିଏ ବଞ୍ଚିକିରି ବର୍ତ୍ତମାନ ପଳେଇଗଲେ। ବର୍ତ୍ତମାନ ରହିଲେ, କହିଲେ ଆଉ ତାଙ୍କର ଯେଉଁଠି ବସନ୍ତି, ସବୁଠାରୁ ବଡ଼ କଥା ହେଲା ସେ ସିଂହାସନଟା ପଞ୍ଚମ ଜଜ୍ ତାଙ୍କୁ ଦେଇଥିଲା, ଯେଉଁ ସେଥିରେ ବସନ୍ତି ସିଏ, ଗୋଟେ ଚେୟାର। ଆଉ ସେ ଯେଉଁଠି ବସନ୍ତି ତା ଉପରେ ଲେଖା ହେଇଛି ବନ୍ଦେ ମାତରମ୍ ଜୟ ଜୟ ଭାରତ ବର୍ଷମ୍, ବନ୍ଦେ ମାତରମ୍ ଜୟ ଜୟ ଭାରତ ବର୍ଷମ୍। ସିଏ ସନ୍ଧ୍ୟାବେଳ ହେଲା ମାନେ ଉଠିବେ, ବସିଥିବେ ଚେୟାର, ଯେତେବେଳେ ଉଠିବେ ଯାହାହେଲେ ହରି କଥା କହିବେ। ଆଉ ଉଠିଲା ପରେ ଡାକିବେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ। ସେ କହନ୍ତି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଜୟ ଭାରତ ବର୍ଷମ୍, ଜୟ ଜୟ ଭାରତ ବର୍ଷମ୍, ଜୟ ଜୟ ହିନ୍ଦ। ଏହା କହିବେ, କହିକି ଉଠିକିରି ଯିବେ। ଆଉ ସବୁବେଳେ ସେ ହରି କଥା ଯାହାହେଲେ ଭଲ କଥା ଟିକେ କହୁଥିବେ।
ଆଉ ଗୋଟେ ବଡ଼ କଥା ତାଙ୍କର, ସେ ଯେଉଁଠି ବସୁଛନ୍ତି ସେଇଠି ସ୍ତ୍ରୀ ଲୋକମାନେ ଯିବେନି, କୌଣସି ସ୍ତ୍ରୀ ଲୋକ ତାଙ୍କ ପାଦ ଛୁଇଁବେନି, ଖଣ୍ଡେ ଦୂରରେ ବସିବେ। ଯଦି କୌଣସି ତାଙ୍କର ଅତି ଆତ୍ମୀୟ ଲୋକ ହେଲା ଅତି, ତାହେଲେ ସିଏ ବସିବାର ଡାହାଣ ପଟେ ଗୋଟେ ରାସ୍ତା ଅଛି, ଗଳି ରାସ୍ତା, ସେ ବରଣ୍ଡାରେ ଆସିକିରି କେହି ଦେଖିବେନି ଆଉ ସେ ମୁଣ୍ଡିଆଟେ ମାରିଦେଇକି ତାଙ୍କ ଚେୟାରଠୁ ସେ 3 ହାତ ଦୂରରୁ ମାରିଦେଇକି ପଳେଇବ। ପାଦକୁ କିଛି, ପାଦକୁ କିଏ ଛୁଇଁବେ? କେବଳ ସାଧୁମାନେ, ଅନ୍ୟ ଲୋକ ବି ଛୁଇଁବାକୁ ଦେବେନି। ସେ ପାଦ ଦୁଇଟା ଲାଲ, ପୁରା ଗୋଲାପ ଫୁଲ ଭଳିଆ ଲାଲ, ସୁନ୍ଦର ଦୁଇଟା ପାଦ ତାଙ୍କର। ଆଉ ସବୁବେଳେ ଲଙ୍ଗଳା, ଲୁଗାଟାକୁ ଏମିତି ପକେଇଯିବେ। ଲୁଗାଟାକୁ କେମିତି ପକେଇଦେବେ? ଏମିତି ପଛପଟେ ଆଣିକିରି ଡାହାଣ ହାତ ଖୋଲି ଦେଇକି ତା ଦେହରେ ପକେଇଦେବେ ଦେବେ। ଆଉ ଠାକୁର ଶ୍ରୀମୁଖରେ ଥରେ କହିଥିଲେ, କହିଲେ ମୁଁ ଭ୍ରମଣ କଲାବେଳେ ମୁଁ ଦେଖିଛି ସୁଭାଷ ବୋଷଙ୍କୁ। ଆଉ ଇଏ ବି କହିଲେ ମୁଁ ମୋର ସମୟ ବୁଲିଲା ବେଳେ ମୁଁ ଦେଖିଛି ଅଭିରାମ ପରମହଂସଙ୍କୁ, ଏ ଦେଖିଛି ତାଙ୍କୁ। ଏଇଭଳିଆ କଥାବାର୍ତ୍ତା। ତେଣୁ ଯାହା ହଉ ପରମ ସୌଭାଗ୍ୟ, ସବୁ ଦେଖିଦେଇଛି ସମସ୍ତଙ୍କୁ ଗଲା ଆଉ, ବୁଝିଲେ।
ଦର୍ଶୀ।
ହଁ, ଆଗରେ ସବୁ କ'ଣ ଜାଣିପାରନ୍ତି। ଦିନକର ଘଟଣା, ଆମେ ବସିଛୁ ସେଇଠି, ତାଙ୍କର ସମୁଦ୍ର କୂଳଠୁ ସେଇଟା ପାଖ। ତାଙ୍କର ସେପଟେ ଗୋଟେ ଚେୟାର ପଡ଼ିବ ବରଣ୍ଡାରେ, ଏପଟେ ଗୋଟେ ଚେୟାର ପଡ଼ିଥିବ। କେତେବେଳେ ସେଇଠି କେତେବେଳେ ସେ ବସନ୍ତି। ସେ ବରଣ୍ଡା ପଟେ ଯାଇକି ଟିକେ ବସିଛନ୍ତି। ହଠାତ୍ କିନା ସାଙ୍ଗେ ସାଙ୍ଗେ ଲୋକ ଟିକେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲୋକ ବାହା ହେଲା ପରେ କ'ଣ ସାତ ମଙ୍ଗଳା କ'ଣ ବୁଲି ବୁଲିକି ଟିକେ ଯିବେ ନା କ'ଣ, ସେ ବୁଲିକି ଆସୁଛନ୍ତି। ସିଏ ହେଉଛି ପଣ୍ଡା ଘର ପୁଅ। ଆଉ ସେ ସମୁଦ୍ର କୂଳରେ ବୁଲି ବୁଲି ଯାଉ ଗଲେ, ସେ ଯାଇକିରି ସାଙ୍ଗେ ସାଙ୍ଗେ ଓହ୍ଲେଇ ଗଲେ। ହେଇ ସାଙ୍ଗେ ସାଙ୍ଗେ, ହଁ, ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଓହ୍ଲେଇ ଗଲେ। ଓହ୍ଲେଇ ଯାଇକି ସିଧା ତା ପାଖକୁ ଗଲେ ହାରି। ସିଏ ଆଶ୍ଚର୍ଯ୍ୟ ହେଲେ, ବାବାଜୀ କ'ଣ ଆମ ଆଡ଼େ ଆଉଛନ୍ତି? ସେ ବୋହୂଟିକୁ କହିଲା, ଯାଇକିରି ସାଙ୍ଗେ ସାଙ୍ଗେ ଏକ ଚାପଡ଼ା ମାରିଛନ୍ତି ଏ ପୁଅକୁ, ଝିଅକୁ କରିନାହାନ୍ତି, ସେ ପୁଅକୁ। ତାଙ୍କ ହାତଟା ଏତେ ଲମ୍ବା, ଏଡ଼େ ବଡ଼ ଚଉଡ଼ା, ବୁଝିଲେ। ଏକ ଚାପଡ଼ା ମାରିଛନ୍ତି, ତା ଗାଲ ନାଲ ପଡ଼ିଗଲା। ହେଲେ ସେ ବାବାଜୀ ଦେଖିଲେ କେହି କହିପାରିବେନି କଥା। ବିରାଟ ପୁରୁଷ, ବିରାଟ ପୁରୁଷ। ସେଇଠୁ ଘୋଡ଼ା ତକ ତକ ହେଇଛନ୍ତି। ତାପରେ ସିଏ ପଳେଇଗଲା। ଯାଇକି ତା ବାପାକୁ କହିଲା, ବାପା, ଆମେ ବୁଲୁଥିଲୁ, ସେ ଗୋଟେ ବାବାଜୀ ଆସିକିରି ଆମକୁ ବାଡ଼େଇଛି ଗାଲକୁ ଚାପଡ଼ା। ମୁଁ ତାର କିଛି କରିନି, ମୋ ରାସ୍ତାରେ ମୁଁ ଆଉଛି, ସିଏ ତାର ବସିଥିଲା ଏଇଠି, ଓହ୍ଲେଇ ଆସିକି ବାଡ଼େଇ ଦେଲା। ତାପରେ ତା ବାପା ପୁରା ସେତେବେଳେ ପଣ୍ଡା ପିଲାଙ୍କର ପ୍ରାତିପତ୍ୟ ବେଶୀ। ଟୋକା ଫୋକା ଧରିକି ଆସିଲା ଆଉ କହିଲା, ଶଳା କୋଉ ବାବାଜୀକି ଦେଖିବା ତାର। ଆଉ ହେଲେ ଇଏ ବାବାଜୀଙ୍କ ଦାଢ଼ି ନାହିଁ, ତମେ ଦାଢ଼ି ଧରି ହଲେ ତ ଦାଢ଼ି ନାହିଁ ୟାଙ୍କର, ଇଏ ପୁରା ନଣ୍ଡା ଫଣ୍ଡା ସବୁ, ଦାଢ଼ି ଫାଢ଼ି କରେ ଯେ ଚୈତନ୍ୟ ଠାକୁର ଅଛନ୍ତି। ପହଞ୍ଚିଗଲେ। ପହଞ୍ଚି ବାବାଜୀ ମୁଣ୍ଡିଆ ମାରିବେ କ'ଣ, ଏ କାହିଁକି ତୁ ମୋ ପୁଅକୁ ମାରିଲୁ କହ? ସେ ହସିଲେ, କହିଲେ ମୁଁ କାହିଁକି ତାକୁ ମାରିଲି, ତମ ସାହିରେ ଜଣେ ଜ୍ୟୋତିଷୀ ଅଛି, ତାକୁ ଯାଇ ପଚାରିବୁ ଯା, ତାପରେ ଆସି ମୋର କଥାବାର୍ତ୍ତା କରିବୁ ଯା। ଇଏ ଗଲେ। ସେ କହିଛନ୍ତି ତାକୁ ପଚାରିବୁ, ତାର ଉତ୍ତର ପାଇଲା ପରେ ମୋତେ ଆସିକି କଥାବାର୍ତ୍ତା କରିବୁ। ଇଏ ଗଲେ, ଏ ଯାଇ ପଚାରିଲେ, ଭାଇନା କ'ଣ କହିଲ? ତା ସବୁ କଟିଲେ, କହିଲେ ବୁଝିଲୁ, ଯେଉଁ ସମୟରେ ବାବାଜୀ ତାକୁ ମାରିଛନ୍ତି ସେ ସମୟରେ ଏ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଯାଉଥିଲେ, ଗୋଟେ ଦୁଃଖଦ ଘଟଣା ଘଟିଥାନ୍ତା। କ'ଣ? ଗୋଟେ ସର୍ପ ଦଂଶନ କରିକିରି ତୋ ପୁଅର ଜୀବନ ଯାଇଥାନ୍ତା। ତେଣୁ ସେ ସ୍ୱାମୀ ଦେଖିଲେ, ତାଙ୍କର ଦିବ୍ୟ ଦୃଷ୍ଟି ସେ ଦେଖିଲେ ଯେ ଇଏ ଗୋଟେ ନୂଆ ଜୀବନ କରୁଛନ୍ତି, ଇଏ ଦେଖି ଦେଖୁ ଜୀବନଟା ଚାଲିଯିବ, ଯଦି ମୁଁ ଜାଣିପାରୁଛି, ମୁଁ ଟିକେ ପ୍ରତିକାର କରିଦେବି। ଇଏ ଯାଇକିରି ବର୍ତ୍ତମାନ ତାକୁ ମାରିଛନ୍ତି ଚାପୁଡ଼ାଟେ, ଯାହାଫଳରେ କି ତାହା ସେ ଗ୍ରହ ଦୋଷଟା କଟିଯାଇଛି।
ତେଣୁ ତୋ ପୁଅ ବଞ୍ଚିଲା। ଏଇଠୁ କାନ୍ଦି ସବୁ ଧରିକି ଆଇଛି, କ'ଣ ଡାଲି, ଚାଉଳ, ଘିଅ ସବୁ ଜିନିଷ ଧରିକି ଆଇଛି। ଆସିକି ଲମ୍ବା ହେଇ ପଡ଼ିଛି କରୁଥିଲେ। ହେଲେ ମହାରାଜ, ଆପଣଙ୍କର ଅସୀମ କୃପା ମୋ ପ୍ରତି, ମୋ ପୁଅ ପ୍ରତି ଅସୀମ ଦୟା କରିଛନ୍ତି। ନା କ'ଣ କହିଲେ ସିଏ? ସିଏ କହିଲେ ସେଇ ସମୟରେ ତୋ ପୁଅକୁ ସର୍ପ ଦଂଶନ କରିଥାନ୍ତା, ସେ ମରିଥାନ୍ତା। ତେଣୁକରି ସେ ସ୍ୱାମୀ ଜାଣିପାରିଲେ, ତୋ ପୁଅକୁ ରକ୍ଷା କରିଦେଲେ। ତାଙ୍କର ଗୋଟେ ଚାପଡ଼ାରେ ତୋର ଗ୍ରହ ଦୋଷ କଟିଗଲା। ଏଇଆ ହେଇଛି କଥା। ଦେଲୁ ତ ଯା କହିଲେ, ଲମ୍ବା ହେଇ ପଡ଼ିଲେ, ମୁଣ୍ଡିଆ ମାରିଲେ, ଆଉ ଦେଇକିରି ଗଲେ। ତେଣୁକରି ବିଶିଷ୍ଟ ବିଶିଷ୍ଟ ସାଧୁ ମହାତ୍ମା ମାନେ ଯାହା କରନ୍ତି, ତାର ପ୍ରତିବାଦ ଆମର କରିବା ଅନୁଚିତ। ଆମ ବୁଦ୍ଧିରେ ଆମେ ଦେଖିବା ନା, ଆଉ କାହିଁ ପ୍ରତିବାଦ କରିବା? ଏପରି ସାଧକ କଲେ ଯେମିତି ବର୍ତ୍ତମାନ ଆମେ କହିବା ନରେନ୍ଦ୍ର ମୋଦି, ସମସ୍ତେ କହନ୍ତି ସେ ଚାହା ବିକ୍ରି କରୁଥିଲେ, କିନ୍ତୁ ପରମୂହୂର୍ତ୍ତରେ ସେ ସାଧନ କଲେ। ସିଏ ସାଧନ କରିକି ସିଏ ଆସିକି ପ୍ରଧାନମନ୍ତ୍ରୀ ହେଇଛନ୍ତି। ସବୁ ବିଦ୍ୟାରେ, ସବୁ ପାଠ, ସବୁ ବିଦ୍ୟାରେ ସାଧନ କରିକି ଆସିଛନ୍ତି। ସେମିତି ସେତେବେଳେ ସିଏ ସବୁ ସାଧନ କରିଛନ୍ତି, ବୁଝିଲେ? ଆଉ ସେତେବେଳେ ଗୋଟିଏ କଥା ମୋତେ ସେ କହିଥିଲେ, ମୁଁ ଶୁଣିଛି, ଏ ଭାରତ ଦିନେ ସାଧୁ ରାଜ୍ୟ ହେବ, ସାଧୁ ରାଜ୍ୟ ହେବ। ବର୍ତ୍ତମାନ ନରେନ୍ଦ୍ର ମୋଦି କ'ଣ ସାଧୁ ନା ଆଉ? ସିଏ ବାହା ହେଇଛନ୍ତି, ଯେମିତି ରାମକୃଷ୍ଣ ପରମହଂସ ବାହା ହେଲେ, କିନ୍ତୁ ଶାରଦା ଦେବୀଙ୍କ ସହିତ ତାଙ୍କର ମିଳନ ହେଇନି। ସେମିତି ଇଏ ବାହା ହେଇଛନ୍ତି, କିନ୍ତୁ ସିଏ ତାର ଜୀବନ ରହିଲା, ସେ ଶିକ୍ଷକତା କରିକି ସିଏ ଚଳିଲେ, ବୁଝିଲେ?
ସୁବାଷ ଚନ୍ଦ୍ର ବୋଷ ବାହା ହେଇନଥିଲେ?
ଏ?
ସୁବାଷ ଚନ୍ଦ୍ର ବୋଷ ବାହା ହେଇଥିଲେ?
ନା, ତାଙ୍କ ଶୁଦ୍ଧାତ୍ମା, ଶୁଦ୍ଧ ପବିତ୍ର ଭାବ। ଆଉ ତେଣୁକରି ଗୁଣ ଚିହ୍ନେ ଗୁଣିଆ। ତେଣୁ ସେ ସାଧୁ ଜାଣିଥିଲେ, ସେ କହିଥିଲେ। ଆଉ ପରମୂହୂର୍ତ୍ତରେ ଏ ଯେଉଁ ମହନ୍ତ ମହାରାଜ ନାକ ଟେକୁଥିଲେ, ସିଏ ବି ଜାଣିଲେ ଯେ ନାଇଁ, ଅଭିରାମ ପରମହଂସ ପ୍ରକୃତରେ